କି ଜିତୁଙ୍କ ପତିଆରା? ଭାଙ୍ଗିଯିବ କି ଧର୍ମଶାଳାରେ ଶଙ୍ଖ? ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଜିତୁଙ୍କ ପତିଆରାରେ ମଳିନ ପଡ଼ିଲାଣି।
ତମ ଆଖି ଦୋଟି ଫୁଟି ଯାଉନି ଆଉ ଯୋଉଠି ଘର ସେଇଠି ଘର।
ଭୋଟ କାହାକୁ ଦେଇଥିଲ? ଭୋଟ କାହାକୁ ଦେଇଥିଲ? ବିଜେଡି କି?
ଇଏ ଏଇ କଳପତାରୁ ପୁଅ ଆସିବ ନେଇଯିବ ଗତ ବର୍ଷ।
କୋଉଠି ଲୋକେ ବିରୋଧ କଲେଣି ତ ଆଉ କେଉଁଠି ଲୋକେ ବିଜେଡିର ସଭାକୁ ଯାଉନାହାନ୍ତି। ଜିତୁଙ୍କ ଉପରେ ସାଧାରଣ ଲୋକ ବି କ୍ଷୁବ୍ଧ ହେଲେଣି। ଜିତୁଙ୍କ ଦୀର୍ଘ 9 ବର୍ଷର ପତିଆରାରେ ଲାଗିବ ବ୍ରେକ୍। ଖାଲି ଭୋଟ ସମୟରେ ଜିତୁ ଦେଖାଦେଇ ଗାୟବ ହୋଇଯାଆନ୍ତି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର କେଉଟନ ଗୁଆଁ ଗ୍ରାମରେ ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବିଜେଡି ଦଳ ବିରୋଧରେ ନାରାବାଜି ଦେବା ସହିତ ଧଜିଆ ଉଡ଼େଇଲେଣି। ଧର୍ମଶାଳାର ଉତ୍ତର ପ୍ରତାପ ପଞ୍ଚାୟତରେ ସାଂଗଠନିକ ମିଟିଂରେ କ୍ଷୁବ୍ଧ ହୋଇ ଯୋଗ ଦେଉନାହାନ୍ତି ଲୋକେ।
ଅମର ମଲ୍ଲିକ, ରସୁଲପୁର ବ୍ଲକର। ମୋ ବାପା ମୋ ମାଆଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମରିବାକୁ ବାହାରିଲେଣି। ତାପରେ ଇନ୍ଦିରା ଆବାସ ବି ଖଣ୍ଡେ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ। ଆଉ କିଛି ଦିନ ପରେ ମୋ ବାପା ମୋ ମା ବି ମରିଯିବେ। ଆଉ ଆମ କଥା ବି କେହି ଶୁଣୁନାହାନ୍ତି। ଯାଜପୁର ଜିଲ୍ଲାର ଆମ ଖଣ୍ଡିଆ ଘରେ ବି ପଡ଼ିକି ଏପର୍ଯ୍ୟନ୍ତ ଅଛୁ, ଚାଳ ଛପର କରି। ଆଉ ଭଲ ଭଲ ଲୋକଙ୍କୁ ଆମ ଇଆରେ ଦିଆଯାଉଛି ଗାଁରେ, ଆମ କଥା କେହି ବି ଶୁଣୁନାହାନ୍ତି। ସରପଞ୍ଚ ଆମର ସୁରେନ୍ଦ୍ରନାଥ ତିଆଡ଼ି, ସିଏ ବି ଆମ କଥା କେତେବେଳେ ବି ଶୁଣୁନାହାନ୍ତି। ଜମିବାଡ଼ି ଥାଇକି ଲୋକକୁ ଦିଆହେଉଛି ଘର ଦ୍ୱାର, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମର ବାସହରା ହେଇଗଲୁଣୁ, ଆମର ଜମିବାଡ଼ି କିଛି ବି ନାହିଁ, ଖଟିଲେ ଖାଇବୁ। କିନ୍ତୁ ତାପରେ ଆମକୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କେହି ଦେଉନାହାନ୍ତି କିଛି। ମୋ ବାପା ମାଆଙ୍କର ଭତ୍ତା ବି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ରସୁଲପୁର BDO sir ଆସିଲା ପରେ ବି ଆମକୁ କିଛି ଘର ମିଳିପାରିଲା ନାହିଁ।
ମଙ୍ଗୁଳି ମଲ୍ଲିକ, ଆମ ଘର କେଉଁଠି ଲଗୁଆ, ଆମ ବ୍ଲକ ହେଲା ରସଲପୁର ଆଉ ପଞ୍ଚାୟତ ବି ରସଲପୁର। ଆମେ ଭୋଟ ଦେଇଛୁ ଏହାକୁ, ଏ ବାବୁଙ୍କୁ ଭୋଟ ଦେଇଛୁ, ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ୍ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲାକୁ ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲା କେହି କିଛି ବି ଆମ କାମ କରୁନାହାନ୍ତି।
MLA ତା ମା ମରୁନି, ସେ MLA ମା ତା ଆଖି ଦିଟା ଡବଳା ଦିଟା ଏମିତି ବାହାରି ଆସନ୍ତା କି ଅନ୍ଧ ହେଇକି ବୁଲନ୍ତା।
ସେ ଯାହାକୁ
ଶଳା ନଣ୍ଡା ତିଆଡିଆ ଝୁନା ରାଉତ କହିଲେ କଣ ତମେ ତ ପୁଅ ହଉଛ ଆଉ କଣ କହିମି ରେ ଧନ। ଇଏ ଝୁନା ରାଉତ କହିଲେ ମାଉସୀ 8 ଦିନ ଆସିମୁ, 15 ଦିନ ଆସିମୁ। ଭଉଣୀ କିଏ ଆସନ୍ତୁ ଯଦି ନା, ଆସନ୍ତୁ ଯଦି ନା, ତତେ ବା ଏଇଭଳିଆ ଜୋତାରେ ବାଡାନ୍ତି ମୁଁ। ହଁ, ରେକର୍ଡ କରିଦଉ, ମୋ ନାଁରେ ଯାଉନାହିଁ, ଆଲୋପ କରିଦବ। ହଁ, ଏ ରେକର୍ଡ କରିଦେଇକି ନେଇଯାଉ। ଝୁନା ରାଉତ କଣ ମୋ ବାଳ ପାଡିବ?
ବାପା, ଆମେ କାହାକୁ ଭୋଟ ଖଣ୍ଡେ ଦେଲେ ତାକୁ ଦେଲୁ।
ଆସିକି ସ୍ୱାଗତ କରିକି ଆଣିଥିଲୁ ଏଇଠିକି କହିଲା ଭଳିଆ।
ପାଛୁଡ଼ିକି ନବାରେ ଗାଣ୍ଡିକି କିଳା।
ସମସ୍ତେ କୁହନି ଦେଖେ ସେ ରେକର୍ଡ କର।
ଦେଲା ବର୍ଷ ବର୍ଷ ସାରା ଦେଖିଲା।
ରେକର୍ଡ କର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।